ପ୍ରାର୍ଥୀଙ୍କ ଦକ୍ଷତା ଦେଖି ଭୋଟ ଦେଇଛୁ। ଜଣେ ନାଗରିକର ଭୋଟଦାନ ଅଧିକାର ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜଣେ ଭୋଟରଙ୍କ ଖଣ୍ଡିଏ ଭୋଟ ବହୁ ମୂଲ୍ୟବାନ। ଏହି ମୂଲ୍ୟବାନ ଭୋଟ ଖଣ୍ଡିକରେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରି ଏକ ଉତ୍ତମ ସରକାର ଓ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ଦିଗରେ ବିଶେଷ ସହାୟକ ହୋଇଥାଏ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରଥମ କରି ଭୋଟ ଦେବାକୁ ଆସିଥିବା ଯୁବ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଥିଲା। ଦଳ ନୁହେଁ, ପ୍ରାର୍ଥୀଙ୍କ ଦକ୍ଷତା ଦେଖି ଭୋଟ ଦେଇଛୁ ବୋଲି ସେମାନେ କହିଥିଲେ। ତେବେ ଆଜି ବଲାଙ୍ଗୀର ସହରର ବିଭିନ୍ନ ପୋଲିଂ ବୁଥରେ ଯୁବ ଭୋଟରମାନେ ଉତ୍ସାହର ସହ ମତଦାନ କରିଛନ୍ତି।
ଲୋକ ତ ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଭୋଟ ଦେବାରଟା। ତ ମୁଇଁ ବି ଦେଲି, ଏଇଟା ମୋର ସେକେଣ୍ଡ ଟାଇମ୍। ଏଇଟା ଆକ୍ଚୁଆଲି ସମସ୍ତଙ୍କର ଅଧିକାର ଦେବାର କଥା, ଆଉ ମୁଇଁ ବି ଦେଲି, ମୋତେ ଭଲ ଲାଗିଲା, ବହୁତ ଉତ୍ସାହ। ମୁଇଁ ସମ୍ବଲପୁରରୁ ଆସିକି ମୁଇଁ ଇନ ଦଉଛେ ଭୋଟ, ସେନ ମୁଇଁ ଜବ୍ କର୍ସି। ଆଉ ଇନ ଓଭରଅଲ୍ ଏକ୍ସପିରିଏନ୍ସ ଗୁଡ୍, ଠିକ୍ ଅଛି।
ଆଉ ମୁଇଁ ମୋର୍ ଫାର୍ଷ୍ଟ ଭୋଟ୍ ଦେଇକିନା ବହୁତ ଖୁସି ଅଛେଁ। ଆଉ ଯେତେ ବି ମାନେ ଫାର୍ଷ୍ଟ ଭୋଟ୍ ଦେବାର୍ଟା ଭାବିକିନା ଯାଇଥିଲି, ଯେହେତୁ 18 ବର୍ଷ ହେଲାନ, ଏବେ ଗୋଟେ ଆମେ ଯୁବା ପିଢ଼ି ତ ଆମର୍ ଲାଗି ଇ ସରକାର ନେକ୍ସଟ 5 ବର୍ଷରେ କାଁ କର୍ବା, କାଣା ଦାବି କରିଛେ, କାଣା ପ୍ରମିସ୍ ମାନେ କରିଛେ, ହେଇ ହିସାବରେ ଭୋଟ୍ କାଣା କାହାକେ ଦିଆଯିବା, କାଣା ଆମର୍ ଲାଗି କରିପାର୍ବା, ସେ ହିସାବରେ ମୁଇଁ ଭୋଟ୍ ଦେଇଛେ। ଆଉ ମୁଇଁ ଦେଇକିନା ଏଇଟା ବହୁତ ଖୁସି ଅଛେ।
ଭେଟି ତ ନାଇଁ, ବାକି ସବକେ ଭୋଟ ଦେବାର କଥା, ଆମର ରାଇଟ୍ସ ଅଛି ଭୋଟ ଦେବାର।
ୟଙ୍ଗ ଭୋଟରମାନଙ୍କୁ କାଣା କହିବେ?
ୟଙ୍ଗ ଭୋଟର ମାନକେ ଏଇଟା କହିମି, ଯଦି 18+ ହେଲାନ ତ ଭୋଟ ଦେଇ ଆସିବାର କଥା।
ସେଇଟା ତ ସମସ୍ତଙ୍କର ଘରେ ସମସ୍ତେ କାମ ଦାମ ଛାଡ଼ିକିରି ମାନେ ଭୋଟ ଦେବା ଲାଗି, ମାନେ ଏଇଟା ଆମର ଫାଷ୍ଟ ଅଧିକାର ଯେନ୍ଟା, ସେଇଟା ଆମେ ଦେବା ଲାଗି ଆସିଛୁ, ତ ସେଥିଲାଗି ବହୁତ ଖୁସି ଲାଗୁଛେ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।